ଫ୍ରେଣ୍ଡସ୍, ଆପଣ ନିଜକୁ ଟାଇମ୍ ତ ଦିଅ। ବିଜନେସ୍ କରିବାର ଅଛି, ଗୋଟେ ଟାଇମ୍ ନିଅନ୍ତୁ ନା, 6 ମାସ ଯାକେ ଟାଇମ୍ ନିଅନ୍ତୁ। ବିଜନେସ୍ ଗ୍ରୋଥ୍ କରିବା ଦେଖନ୍ତୁନି, ବିଜନେସ୍ କେମିତି ଚାଲିବ, କେମିତି ଆପଣ କଷ୍ଟମରକୁ ଜେନେରେଟ୍ କରିପାରିବେ, କେମିତି ଆପଣଙ୍କର ପ୍ରଡକ୍ଟ ବିକ୍ରି ହେବ, କେମିତି ଆପଣଙ୍କର କ୍ୱାଲିଟିରେ କଷ୍ଟମର ମାନେ ଆସିକି ନେଇକି ଯିବେ, ସେ ଜିନିଷଟା ମ୍ୟାଟର କରୁଛି। ଆଉ ସେ ଜିନିଷଟା ନାଗି ମୁଁ ଆପଣଙ୍କ ନାଗି ସଲ୍ୟୁସନ୍ ସବୁବେଳେ ନେଇକି ଆସୁଛି, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ୍ ଓଡ଼ିଶାରେ। ବିଜନେସ୍ କରିବେ ଗାର୍ମେଣ୍ଟସର, ମାତ୍ର 79 ଟଙ୍କାର ଷ୍ଟାର୍ଟିଂ ହେଉଛି କୁର୍ତ୍ତୀ କଲେକ୍ସନ, 90 ଟଙ୍କାର ଷ୍ଟାର୍ଟିଂ ହେଉଛି କୁର୍ତ୍ତୀ କଲେକ୍ସନ, 110 ଟଙ୍କାର ଷ୍ଟାର୍ଟିଂ ହେଉଛି କୁର୍ତ୍ତୀର କଲେକ୍ସନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to channel Ajmera Fashion ଓଡ଼ିଶାରେ। ଫ୍ରେଣ୍ଡସ୍, ଗାର୍ମେଣ୍ଟସର ସପ୍ ଓପନ୍ କରିବା ନେଇ ଚାହୁଁଛନ୍ତି, ଭାବୁଛନ୍ତି କି କେମିତି କରିବି, କେମିତି ଇନଭେଷ୍ଟ କରିବି, କେମିତି କ'ଣ ପରଚେସିଂ କରିବି, କୋଉ ଦୋକାନକୁ ଯିବି, କୋଉ ମ୍ୟାନୁଫ୍ୟାକ୍ଚର କତିକି ଯିବି, କେତେ ସବୁ ମାଇଣ୍ଡରେ ଆପଣଙ୍କର ସୱାଲ ଉପରେ ସୱାଲ, ମାନେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ବଟ୍ ଆପଣଙ୍କୁ ଆନ୍ସର ମିଳୁନି, ତାର ସଲ୍ୟୁସନ ମିଳୁନି। ସଲ୍ୟୁସନ ଅଛି ନା, ମୁଁ ଦେବି ଆପଣଙ୍କୁ ସଲ୍ୟୁସନ। ଆପଣଙ୍କୁ କହିବି କେମିତି ଆପଣ ବିଜନେସ୍ ଆରମ୍ଭ କରିପାରିବେ, କୋଉ ମ୍ୟାନୁଫ୍ୟାକ୍ଚରିଂ କତିକି ଯାଇପାରିବେ ଆଉ କେମିତି କ'ଣ ପରଚେସିଂ କରିପାରିବେ। ତ ସେ ଡେରି କାହିଁକି କରିବା, କଲେକ୍ସନ୍ସ ଘରିକା ଦେଖିବା। ଫର୍ଷ୍ଟ କଲେକ୍ସନ ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି କୋଉ ଜାଗାରେ ଆପଣ ମାନେ ଆସିଛନ୍ତି। ଯେମିତି ଷ୍ଟାର୍ଟିଂରେ ହିଁ ଆପଣ ଭିଡ଼ିଓରେ ଦେଖିଦେଲେ କି ମୁଁ କହିଦେଲି ଆପଣଙ୍କୁ କି ଅଜମେରା ଫ୍ୟାସନ୍ ଅଛନ୍ତି। ହଁ, ଆପଣ ଅଜମେରା ଫ୍ୟାସନ୍ରେ ହିଁ ଅଛନ୍ତି। ଅଜମେରା ଫ୍ୟାସନ୍ ଯୋଉଟାକି ସୁରତର ଲିଡିଂ ମ୍ୟାନୁଫ୍ୟାକ୍ଚରର କମ୍ପାନୀ, ଆଉ ଏଠି ଆପଣଙ୍କୁ ଗୋଟାଏ ଛାତ ତଳେ ସମ୍ପୂର୍ଣ୍ଣ କଲେକ୍ସନ୍ସ ଘରିକା ମିଳୁଛି। ବଟ୍ କେନ୍ତା କଲେକ୍ସନ ଘରିକା ଆପଣଙ୍କୁ ରଖିବାର ଥାଏ, କେନ୍ତା କଲେକ୍ସନ ଘରିକାର ଆପଣଙ୍କର ବିକ୍ରି ହବ, ସେ ସବୁ ଜିନିଷଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ କଲେକ୍ସନ୍ସ କଥା କହିଲେ, ଯଦି ଗୋଟେ ଗାର୍ମେଣ୍ଟ ନୂଆ ନୂଆ ଆପଣ ଓପନ୍ କରିଛନ୍ତି, ତାହେଲେ ଆପଣ ଶସ୍ତା ରେଟ୍ ରଖନ୍ତୁ। ଶସ୍ତା ରେଟ୍ ରଖିଲେ ହିଁ ସେ ଜିନିଷଟା ବେଶୀ ଚାଲିବ, ଆପଣ ବି ଜାଣିଛନ୍ତି। ଆଉ ଶସ୍ତା ରେଟ୍ରେ ବି ଭଲ କ୍ୱାଲିଟି ଖୋଜନ୍ତି କଷ୍ଟମର ମାନେ, ତ କ୍ୱାଲିଟି ବି ଆପଣଙ୍କୁ ଭଲ ଦରକାର ଆଉ ଶସ୍ତା ରେଟ୍ ବି ଦରକାର। ତାହେଲେ ଅଜମେରା ଫ୍ୟାସନ୍ ଅଛନ୍ତି ନା, ଯିଏ ଆପଣଙ୍କୁ ଭଲ କ୍ୱାଲିଟିରେ ଭଲ ରେଟ୍ରେ ଆପଣଙ୍କୁ ପ୍ରଡକ୍ଟସ୍ ଘରିକା ପ୍ରୋଭାଇଡ କରିବେ, ସିଏ ବି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ଆଉ ମାତ୍ର 79ରୁ କୁର୍ତ୍ତୀର କଲେକ୍ସନ୍ସ ଘରିକା ଷ୍ଟାର୍ଟିଂ ହେଇଯାଉଛି। ୟକିନ ହଉନି ନା, 79 ରୁପିଜ୍ରୁ ଷ୍ଟାର୍ଟିଂ ହେଉଛି। ତାହେଲେ ଆସନ୍ତୁ ମୁଁ ଦେଖାଉଛି। ହେ ଦେଖିବେ, ଇଏ ହେଉଛି ଆମର 79 ରୁପିଜ୍ରୁ କୁର୍ତ୍ତୀର କଲେକ୍ସନ୍ସ କରିକା। ବହୁତ ହି ବ୍ୟୁଟିଫୁଲ୍ ଅଛି, ପ୍ରିମିୟମ୍ କ୍ୱାଲିଟି, ପ୍ରିମିୟମ୍ ଡିଜାଇନ୍ସ ଅଛି, ଫ୍ୟାବ୍ରିକ୍ ବି ଆପଣଙ୍କୁ A1 ମିଳିବ ଚାଇନିଜ୍ କଲର ପ୍ୟାଟର୍ନରେ। ତାପରେ ଦେଖିବା ଆଉ ଗୋଟେ କଲେକ୍ସନ୍, ଇଏ ରହିବ ଆମର 90 ରୁପିଜ୍ରୁ। ବହୁତ ହି ସୁନ୍ଦର ଅଛି, କ୍ୱାଲିଟି ଦେଖିବେ କେତେ ସୁନ୍ଦର ଅଛି। ଆଜି ମୁଁ ସ୍ପେଶାଲି ଆପଣଙ୍କୁ ପ୍ରାଇସ୍ ମେନସନ୍ କରିକିରି କହୁଛି, ତାକି ଆପଣଙ୍କୁ ବିଶ୍ୱାସ ହେଇଯିବ ଦ୍ୟାଟ୍ କି ଅଜମେରା ଫ୍ୟାସନ୍ ଆପଣଙ୍କୁ ରିଅଲ୍ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କଲେକ୍ସନ୍ସ କରିକା ପ୍ରୋଭାଇଡ୍ କରୁଛନ୍ତି। ତାପରେ ଦେଖିବା 110 ଟଙ୍କାର କଲେକ୍ସନ୍ସ କରିକା, ଯୋଉଟାକି ବହୁତ ହି ବ୍ୟୁଟିଫୁଲ୍ ଅଛି, ବାନ୍ଧନୀ ପ୍ରିଣ୍ଟରେ, ସିମ୍ପଲ୍ ସୋବର ରିଅନ୍ ଫ୍ୟାବ୍ରିକ୍ରେ। ଭେରାଇଟିଜ୍ ଦେଖିବେ ତ ଆ ସାଙ୍ଗରେ ଆପଣଙ୍କୁ ବହୁତ ହି ଭଲ ଭଲ କ୍ୱାଲିଟିର ପ୍ରାଇସ୍। ଇଏ ରହିବ ଆମର 120 ଟଙ୍କାର ପ୍ରାଇସ୍ କଲେକ୍ସନ୍ସ ଘରିକା ରହିବ। କୋଉଥିରେ ଆପଣଙ୍କୁ ମିଳିଯିବ ଆମର 125 ଟଙ୍କାର ପ୍ରାଇସ୍ କଲେକ୍ସନ୍ସ ଘରିକା। ମାନେ ଆଜି ମୁଁ ଆପଣଙ୍କୁ ଡେଲି ୱେର୍ ଯୋଉ କଲେକ୍ସନ୍ସ ଘରିକା କହନ୍ତିନି, ଖାସ୍ ତାଙ୍କ ନାଗି, ଯିଏ ଆମ ଘରେ ବସିକିରି ବିଜନେସ୍ ଆରମ୍ଭ କରିବା ଚାହୁଁଛନ୍ତି, ତାଙ୍କ ନାଗି ମୁଁ ଆଜି କଲେକ୍ସନ୍ସ ଘରିକା ଦେଖାଉଛି, ଯୋଉଥିରେ ଟୁ ପିସ୍ ବି ଅଛି, ସିଙ୍ଗଲ ପିସ୍ ବି ଅଛି, ଆଉ ବେଷ୍ଟ କ୍ୱାଲିଟି ଅଛି, କମ୍ ପ୍ରାଇସ୍ରେ, ମାନେ କମ୍ ଇନ୍ ସେନ୍ସ କି ଷ୍ଟାର୍ଟିଂ ପ୍ରାଇସ୍ରେ ଆପଣଙ୍କୁ ଏଠି ଅଜମେରା ଫ୍ୟାସନରେ ମିଳୁଛି। ତାହେଲେ ବିଜନେସ୍ ଆପଣ କରିପାରିବେ ଆଉ ଭଲ ରେଟ୍ରେ ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। ହେ ଦେଖିବେ କେତେ ସୁନ୍ଦର ମଜାରେ ବାନ୍ଧନୀ ପ୍ରିଣ୍ଟର। ଆର ମୁଁ ଆପଣଙ୍କୁ ପ୍ରାଇସେସ୍ କଥା କହିଲେ ତ 197ରେ ଆପଣଙ୍କୁ ଇଏ କୁର୍ତ୍ତୀ କଲେକ୍ସନ୍ସ କରିକା ମିଳୁଛି। ପିଓର କଟନ ଫ୍ୟାବ୍ରିକରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ଆମେ ପ୍ରୋଭାଇଡ କରୁଛୁ 197ରେ। ପ୍ରାଇସ୍ ଘରିକା ବି ମୁଁ ରିଭିଲ୍ କରୁଛି, ପ୍ଲସ୍ ସାଇଜେସ୍ ବି ଦେଖନ୍ତୁ ଆପଣଙ୍କୁ ଆଦେହରେ ମିଳିଯିବ। ତାପରେ ଆଉ ଗୋଟେ କିଛି କଲେକ୍ସନ ଦେଖିବା। ଇଏ ରହିବ ଆମର 180 ଟଙ୍କାର। ଏ ଦେଖନ୍ତୁ, ଫଏଲ୍ ପ୍ରିଣ୍ଟର କାମ ହେଇଛି। 180 ଟଙ୍କାରେ ଆପଣଙ୍କୁ ଏଠି ଏ କୁର୍ତ୍ତୀ କଲେକ୍ସନ କରିକା ମିଳିଯାଉଛି। ଗାର୍ମେଣ୍ଟର ଗୋଟେ ସପ୍ ଓପନ୍ କରିବା ନେଇ ଚାହୁଁଛନ୍ତି, ଆପଣ ଭାବି ପାରୁନାହାନ୍ତି କି ପ୍ରିୟା ତ ଆଜି ଆମକୁ କୁର୍ତ୍ତୀର ଦେଖାଉଛି, ବଟ୍ କୁର୍ତ୍ତୀ ଛାଡ଼ିକିରି ଆମେ ଆଉ କିଛି ବି ରଖିପାରିବା କି ନ ରଖିପାରିବା, କି ଆମେ ଏଇ ଜିନିଷଟା ରଖିଲେ କି ଚାଲିବ କି ନ ଚାଲିପାରିବ। ଷ୍ଟାର୍ଟିଂରେ ବହୁତ ଷ୍ଟ୍ରେସ୍ ଆସିବ, ମାନେ ବହୁତ ଟେନସନ୍ ଆସିବ ଆପଣଙ୍କୁ କି 6 ମାସ ଭିତରେ ଯଦି ମୋ ବିଜନେସ୍ ନ ଗ୍ରୋଥ୍ ହେଲା, ଲସ୍ ହେଇଗଲା, ମୁଁ କ'ଣ କରିବି, କ'ଣ ନାଇଁ କରିବି। ଫ୍ରେଣ୍ଡସ୍, ଆପଣ ନିଜକୁ ଟାଇମ୍ ତ ଦିଅ। ବିଜନେସ୍ କରିବାର ଅଛି, ଗୋଟେ ଟାଇମ୍ ନିଅନ୍ତୁ ନା, 6 ମାସ ଯାକେ ଟାଇମ୍ ନିଅନ୍ତୁ। ବିଜନେସ୍ ଗ୍ରୋଥ୍ କରିବା ଦେଖନ୍ତୁନି, ବିଜନେସ୍ କେମିତି ଚାଲିବ, କେମିତି ଆପଣ କଷ୍ଟମରକୁ ଜେନେରେଟ୍ କରିପାରିବେ, କେମିତି ଆପଣଙ୍କର ପ୍ରଡକ୍ଟ ବିକ୍ରି ହେବ, କେମିତି ଆପଣଙ୍କର କ୍ୱାଲିଟିରେ କଷ୍ଟମର ମାନେ ଆସିକି ନେଇକି ଯିବେ, ସେ ଜିନିଷଟା ମ୍ୟାଟର କରୁଛି। ଆଉ ସେ ଜିନିଷଟା ନାଗି ମୁଁ ଆପଣଙ୍କ ନାଗି ସଲ୍ୟୁସନ୍ ସବୁବେଳେ ନେଇକି ଆସୁଛି, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ୍ ଓଡ଼ିଶାରେ।
କଲେକ୍ସନ୍ସ ବି ଦେଖିବା କଥା ତ ଆଗକୁ ହଉଥିବା କଲେକ୍ସନ୍ସ ବି ଦେଖିବା। ବହୁତ ହି ବ୍ୟୁଟିଫୁଲ୍ ରିଅନ୍ରେ ହିଁ ଆଉ ଗୋଟେ କଲେକ୍ସନ୍ ଦେଖାଉଛି, ଯୋଉଟାକି ଅଛି ଆମର 192 କଲେକ୍ସନ୍ସ କରିକାର ପ୍ରାଇସ୍ରେ ଆପଣଙ୍କୁ ମୁଁ ଦେଖାଉଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ, ସିକ୍ୱେନ୍ସ ୱାର୍କର କାମ ହେଇଛି, ଛୋଟ ଛୋଟ ସିଲଭରର ଏମ୍ବ୍ରଏଡରୀର ୱାର୍କ ହେଇଛି। ଆଉ ଏଇ କଲେକ୍ସନ୍ସ ଘରିକା କଷ୍ଟମର ମାନେ ବହୁତ ହି ଡିମାଣ୍ଡ କରୁଛନ୍ତି। ଏଇକ୍ଷଣା ଆପଣ ବି ରଖନ୍ତୁ ନା କଲେକ୍ସନ୍ସ କରିକା, ଏଇକ୍ଷଣା ଆପଣଙ୍କୁ ଜରୁରତ ହବ। କ'ଣ ପାଇଁ ନା ଆଗକୁ ଆସୁଛି ଏଇକ୍ଷଣା ଆମର ରଜ ତ ପଳେଇଗଲା, ରଥଯାତ୍ରା ବି ପଳେଇଗଲେ, ସେଇଠୁ ଏଇକ୍ଷଣା ଆମର ଅଛି, ଆମର ଆଗକୁ ଆସୁଛି ରକ୍ଷାବନ୍ଧନ କରିକା। ରକ୍ଷାବନ୍ଧନରେ ବି ବିଜନେସ୍ କରିକା ଯଦି ଆପଣ କରିବେ, ବହୁତ ଧୁମଧାମରେ ସେ ବିଜନେସଟା ଆଗକୁ ବଢିବା। ଆଉ ସେମିତି ତ କଥା କୁହନ୍ତିନି କି 12 ମାସେ 13 ପର୍ବ। ଓଡ଼ିଶାରେ ତ ଗୋଟା ସ୍ଲୋଗନ, ମାନେ ପୁରା ସମସ୍ତେ, ପୁରା ଭାରତ ବର୍ଷ ସମସ୍ତେ କହୁଛନ୍ତି, ଯିଏ ମାନେ ଓଡ଼ିଶା ନାଗି, ମାନେ ଯିଏ ମ୍ୟାନୁଫ୍ୟାକ୍ଚରର, ଯିଏ ଓଡ଼ିଶା ଲୋକ ନାଗି ମାନେ କଲେକ୍ସନ କରିକା ତାଙ୍କୁ ଦଉଛନ୍ତି, ଏ ଜିନିଷଟା ସେ କହୁଛନ୍ତି କି 12 ମାସେ 13 ପର୍ବ। ତ ମୁଁ ବି କାହିଁ ପଛକୁ ଆସିବି? ମୁଁ ବି ଏଇ କଥା କହିବି କି 12 ମାସ 13 ପର୍ବ ହିସାବରେ ଯଦି ଗୋଟା ଆପଣଙ୍କୁ ବିଜନେସ୍ କରିବାର ଅଛି, ତାହେଲେ ଆପଣ ଗାର୍ମେଣ୍ଟସ ବିଜନେସ୍ କରନ୍ତୁ, ଯୋଉଥିରେ ଆପଣ ବହୁତ ହି ଭଲ ଭଲ କଲେକ୍ସନ ଘରିକା ରଖିକିରି ବିଜନେସଟା ଆରମ୍ଭ କରିପାରିବେ। ଆଉ ଯଦି ଗୋଟା ବିଜନେସ୍ ଆରମ୍ଭ କରିବା କି ଭାବି ହିଁ ସାରିଲେନି, ତାହେଲେ କପଡ଼ା ବିଜନେସ୍ କରନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ସୁପର ସୁପର କଲେକ୍ସନ୍ସ ଘରିକା ଆପଣଙ୍କୁ ଏଠି ପ୍ରିମିୟମ କ୍ୱାଲିଟିରେ ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି। ସାଙ୍ଗମାନେ, ଯଦି ଗୋଟେ ବିଜନେସ୍ ଆରମ୍ଭ କରିସାରିଲେନି, ତାହେଲେ କି ଆପଣଙ୍କୁ ଭାବିଥିବେ ପଇସା କଥା। ପଇସା ଯଦି ଗୋଟେ କଥା ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସବୁବେଳେ ଏଇଆ ସଜେଷ୍ଟ କରୁଛି ଦ୍ୟାଟ୍ କି କମ୍ ଇନଭେଷ୍ଟମେଣ୍ଟରେ କରନ୍ତୁ, ଘରୁ ହିଁ ଆରମ୍ଭ କରନ୍ତୁ। ହଁ, ଯଦି ଆପଣଙ୍କ କ୍ଷମତା ଅଛି କି ଆପଣ ଗୋଟେ ଦୋକାନ ଓପନ କରିବାର ଅଛି, ତାହେଲେ ଦୋକାନରେ ମିନିମମ୍ 2-3 ଲକ୍ଷ ଟଙ୍କା ତ ଇନଭେଷ୍ଟମେଣ୍ଟ କରିବା ନେଇ ପଡ଼ିବ। କ୍ୱାଲିଟି, ଭେରାଇଟିସ୍, କ୍ୱାଣ୍ଟିଟି ଯଦି ଆପଣଙ୍କ କତିରେ ଥବ, ତାହେଲେ କଷ୍ଟମର ମାନେ ଆପଣଙ୍କ କତିକି ଆସିବେ ଆଉ ନେଇକି ଯିବେ। କ୍ୱାଲିଟି ନଥବ, କ୍ୱାଣ୍ଟିଟି ନଥବ, ଭେରାଇଟିସ୍ ନଥବ, ତ କଷ୍ଟମର ମାନଙ୍କୁ ଆପଣ କ'ଣ ଦେବେ? କିଛି ଦେଇପାରିବେନି ନା। ତ ସେଇ ନାଗି କହୁଛି କି ଯଦି ଗୋଟେ ଦୋକାନ ଆପଣ ଯଦି ଓପନ କରୁଛନ୍ତି, ତାହେଲେ ଆପଣ ଭେରାଇଟିସ୍ ରଖନ୍ତୁ। ଘରୁ ଷ୍ଟାର୍ଟ କରୁଛନ୍ତି ତ କ୍ୱାଣ୍ଟିଟି ରଖନ୍ତୁ ଆଉ କ୍ୱାଲିଟି ରଖନ୍ତୁ ଆଉ ଭେରାଇଟିସ୍ ଆପଣ ରଖିପାରିବେ। ଭେରାଇଟିସ୍ ତ ସେ ଜିନିଷଟା କି ଆପଣଙ୍କୁ ଅଜମେରା ଫ୍ୟାସନ ଦଉଛନ୍ତି, କଲର୍ସ ଚାର୍ଟ ଦେଇ ଦଉଛନ୍ତି, ଡିଜାଇନ୍ସ ଅଲଗା ଅଲଗା ଦେଇଛନ୍ତି, ପ୍ରିମିୟମ ଜିନିଷ ଆପଣଙ୍କୁ ସବୁବେଳେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସବୁବେଳେ ଆପଣ ଦେଖିଦେବେ, କେବେ ବି ମୁଁ 79ର କୁର୍ତ୍ତୀ ଯୋଉ ମୁଁ ଆପଣଙ୍କୁ ଦେଖେଇଲି ଷ୍ଟାର୍ଟିଂରେ, ସେ ଜିନିଷଟା ମୁଁ ଆଗରୁ ଆପଣଙ୍କୁ ଦେଖେଇନି। ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ଦଉଛି। ଏଇ ଯୋଉ 79ର କୁର୍ତ୍ତୀ ମୁଁ ଆପଣଙ୍କୁ ଦେଖେଇଲି ନା, ଏ ଡିଜାଇନ ମୁଁ ଆପଣଙ୍କୁ ଆଗରୁ ମୋଟେ ଦେଖେଇନି। 79ରେ ଆପଣଙ୍କୁ ଅନ୍ୟ କୋଉ କଲେକ୍ସନ ଦେଖେଇଦେବି, ବଟ୍ ଏବେ ମୁଁ ଆପଣଙ୍କୁ ନୂଆ ଦେଖାଉଛି। ରିପିଟେଡ୍ କିଛି ହଉନି ଏଠି, ଆପଣଙ୍କୁ ରିପିଟେଡ୍ କିଛି ବି ମିଳିବନି। ସବୁ ଜିନିଷ ଆପଣଙ୍କୁ ଏଠି ଭଲ ନୂଆ କ୍ୱାଲିଟିରେ, ନୂଆ ଭେରାଇଟିସରେ ମିଳିବ। ଯେତେ ଡିଜାଇନ୍ସ ଦେଖିବାକୁ ଚାହୁଁଛନ୍ତି, ସେତେ ଡିଜାଇନ୍ସ ଘରିକା ଆପଣଙ୍କୁ ଏଠି ମିଳିଯିବ। କୋଟ୍ ସାର୍ଟରୁ ନେଇକରି ଆପଣଙ୍କୁ ଏଠି ଡବଲ ପିସ୍ର କଲେକ୍ସନ୍ସ ଘରିକା, ଇଏ ସବୁ ଆପଣଙ୍କୁ 250 ଟଙ୍କା ଘରିକା ଭିତରେ ମିଳିଯିବ, ଯୋଉଟାକି ଆପଣ ଇଜିଲି ଏସବୁ ଜିନିଷ, ମୁଁ ନିଜେ ଗୋଟା ଝିଅ ହେଇକିରି ଏଇସବୁ ଜିନିଷ ମାର୍କେଟରେ ଯଦି ଗୋଟେ ରିଟେଲର କତିକି ଯାଇକି ପରଚେସ୍ କରୁଛି ନା, ମତେ 500, 600, 700 ଟଙ୍କାରେ ବିକ୍ରି କରୁଛନ୍ତି। ତାପରେ 10। ଆଉ ଆମର ତ ଝିଅ ପିଲାମାନେ କଥା, ଝିଅ ପିଲାମାନେ କଥା ମାନେ କ'ଣ ନା, ବାର୍ଗିଂ କରିବୁ ମାନେ କରିବୁ, ସେ ତା ଦେହରେ ଆମେ 10-20 ଟଙ୍କା କମ୍ କରିବା କଥା କରିବୁ କରିବୁ ମାନେ। ତ ସେଇ ନାଗି ଯଦି ଗୋଟେ ପ୍ରାଇସ୍ ଆପଣ ମେନସନ୍ କରୁଛନ୍ତି, ତାହେଲେ ଗୋଟେ ମାର୍ଜିନ୍ ଯଦି ମେନସନ୍ କରୁଛନ୍ତି, ତାହେଲେ ଆପଣ ତା ଦେହରେ ପ୍ରାଇସ୍ ଘରିକାର ଅଧିକା ଟିକେ ବଢ଼େଇକି ରଖନ୍ତୁ, ତାକି କଷ୍ଟମର ମାନେ ଯେତେବେଳେ ଆପଣଙ୍କ କତିକି ଆସିବେ କିଣିବା ନାଗି, ତାହେଲେ ଆପଣଙ୍କ ସାଙ୍ଗେ ଯେତେବେଳେ ନେଗୋସିଏସନ୍ କରିବେ କି ଆମକୁ ଏତିକି ଟଙ୍କାରେ ଦିଅ ମାନେ ଦିଅ, ତ ଆପଣଙ୍କୁ ଦବା ନେଇ ପଡ଼ିବ। କାହିଁକି 10 ଟଙ୍କା ଆପଣ ଅଧିକା ଲଗେଇ ଦେଇଛନ୍ତି ନା, କଟେଇକି ଦେଇଦେବେ, ତ ଆପଣଙ୍କର ଲସ୍ ବି ହେବନି ଆଉ ଆପଣଙ୍କର ପ୍ରଡକ୍ଟର ବି ବିକ୍ରି ବି ହେଇଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କୁର୍ତ୍ତୀର କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲରେ ମୁଁ ନେଇକିରି ଆସିଥିଲି। ଆଶା କରୁଛି ଇଏ କଲେକ୍ସନ୍ସ ଧରିକା ଆପଣଙ୍କୁ ଭଲ ଲାଗିଥିବ। ଆଜି ମୁଁ ପ୍ରାଇସ୍ ରିଭିଲ୍ କଲି। ସ୍ପେଶାଲି କମେଣ୍ଟସରେ ବହୁତ ଆସିଥିଲା କି ପ୍ରିୟା, ଆପଣ ପ୍ରାଇସ୍ ଥରେ ରିଭିଲ୍ କରିକି ଦେଖନ୍ତୁ, କେମିତି ହବ କି ନ ହବ। ମୁଁ ସେଇ ନାଗି ଆଜି ପ୍ରାଇସ୍ ରିଭିଲ୍ କଲି କୁର୍ତ୍ତୀରେ। ତାହେଲେ ଆପଣଙ୍କୁ ଯଦି ଏ କୁର୍ତ୍ତୀର କଲେକ୍ସନ୍ସ କରିକା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯେତେ ହବ ସେତେ ସେୟାର କରିବ। ଆପଣଙ୍କୁ ଯଦି ଏ ଭିଡ଼ିଓ ନ କାମ ଆସିବ, ଆପଣଙ୍କ ଯିଏ ଘରେ ବସି ରହିଛନ୍ତି ସାଙ୍ଗମାନେ, ତାଙ୍କୁ କାମ ଆସିବ, ତାକି ସେ ବିଜନେସ୍ ବିଷୟରେ ଭାବିକିରି ବିଜନେସ୍ ଆରମ୍ଭ କରିଦେବେ। ଆଉ ଛୋଟ ଆମାଉଣ୍ଟରୁ ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ମିଳିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।